ଖୋଲିଛନ୍ତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। କଂଗ୍ରେସ ଦଳରେ କେମିତି ଗୋଡ଼ଟଣା ନୀତି ରହିଛି, ଗୋଷ୍ଠୀ କନ୍ଦଳ ରହିଛି, କାହିଁକି ରାଜ୍ୟରେ ଆଉ କଂଗ୍ରେସ ଉଧେଇ ପାରୁନି, ଏମିତି ଅନେକ କଥା ନିଜ ବହିରେ ଲେଖିଛନ୍ତି ନିରଞ୍ଜନ। ଆଉ ଯାହାକୁ କଟାକ୍ଷ କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଭକ୍ତ କହିଛନ୍ତି କି ନିରଞ୍ଜନ ବାବୁ ଚାହିଁଲେ ଦଳରେ ବନ୍ଦ ହେବ ଗୋଡ଼ଟଣା ନୀତି।
ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଆତ୍ମଜୀବନୀ ପୁସ୍ତକ ସମୟ ସାକ୍ଷୀକୁ ନେଇ ଦଳୀୟ ରାଜନୀତି ଉଷ୍ମ ହୋଇଛି। ନିରଞ୍ଜନଙ୍କ ଅନୁଭୂତି ଓ ଅନୁସିଦ୍ଧାନ୍ତ ସହ ଏକମତ ହୋଇନାହାନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଆରମ୍ଭ ହୋଇଯାଇଛି ନିରଞ୍ଜନ ଭକ୍ତ ବାକ୍ଯୁଦ୍ଧ। ପ୍ରଥମେ ଦେଖିନିଅନ୍ତୁ ବହିରେ କଂଗ୍ରେସର ପତନ ପଛର କି କାରଣ ଦର୍ଶାଇଛନ୍ତି ନିରଞ୍ଜନ ପଟ୍ଟନାୟକ। ବହିରେ ନିରଞ୍ଜନ ଲେଖିଛନ୍ତି, 1961ରୁ କଂଗ୍ରେସରେ ଗୋଡ଼ଟଣା ନୀତି ରହିଆସିଛି। 1961ରେ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ପୂର୍ଣ୍ଣ ବହୁମତ ପାଇ ସରକାର ଗଢ଼ିଥିଲା। କିନ୍ତୁ 1963ରେ ବୀରେନ ମିତ୍ରଙ୍କୁ ମୁଖ୍ୟମନ୍ତ୍ରୀ କରାଗଲା। ତାପରେ ସଦାଶିବ ତ୍ରିପାଠୀ ମୁଖ୍ୟମନ୍ତ୍ରୀ ହେଲେ। ଗୋଷ୍ଠୀ କନ୍ଦଳ ଯୋଗୁଁ 1967ରେ ଦଳ ଖରାପ ପ୍ରଦର୍ଶନ କଲା। 2011 ମସିହାରେ ନିଜେ ନିରଞ୍ଜନ ଥିଲେ ପିସିସି ସଭାପତି, କିନ୍ତୁ ତାଙ୍କୁ ବିନା କାରଣରେ ହଟାଇ ଜୟଦେବ ଜେନାଙ୍କୁ ପିସିସି ସଭାପତି କରାଯାଇଥିଲା। ଅନୁରୂପ ଭାବେ ପ୍ରସାଦ ହରିଚନ୍ଦନଙ୍କୁ ପିସିସି ସଭାପତି ପଦରୁ ହଟାଇବା ଲାଗି କିଛି ନେତା ଏକାଠି ହୋଇ ଷଡ଼ଯନ୍ତ୍ର କରିଥିବା ବହିରେ ଲେଖିଛନ୍ତି ନିରଞ୍ଜନ। କେବଳ ଦଳ ଭିତରେ ଗୋଡ଼ଟଣା ନୀତି ନୁହେଁ, ଭିନ୍ନ ଭିନ୍ନ ସମୟରେ କଂଗ୍ରେସ ଭବନରେ ଗୁଣ୍ଡାଗର୍ଦ୍ଦି ଦଳ ପ୍ରତି ଜନସମର୍ଥନ ହ୍ରାସର ମୁଖ୍ୟ କାରଣ ବୋଲି ନିରଞ୍ଜନ କହିଛନ୍ତି।
ଗୋଡ଼ଟଣା ଇତିହାସଟା କ'ଣ ଆପଣ ନୂଆ ଜାଣିଲେ? ଗୋପବନ୍ଧୁ ବା ଲୋକେ, ଓଡ଼ିଶା ଲୋକ କହିଲେ ଯେ ସେ ଚୂଡ଼ା ଚାଉଳ ଚୋରି କରି ଖାଇଗଲା ବୋଲି ଗୋପବନ୍ଧୁକୁ କହିଲେ। ସେଇ ଧାରା ତ ଚାଲି ଆସୁଛି ଏପର୍ଯ୍ୟନ୍ତ। ବିଶେଷ ଭାବେ ଉପକୂଳବର୍ତ୍ତୀ ଅଞ୍ଚଳରେ ଏ ଗୋଡ଼ଟଣାଟା ବେଶୀ। ଆମ ଓଡ଼ିଆ ଜାତିର ଲକ୍ଷଣ ଗୋଡ଼ଟଣା। ସେଥିପାଇଁ ଓଡ଼ିଆକୁ କହନ୍ତି କଙ୍କଡ଼ା। ଯେମିତି କହନ୍ତି ଓଡ଼ିଆ ତିନ୍ତିଲେ ଘର ଛାଆନ୍ତି, ଇଏ ତିନ୍ତିଲେ ମଧ୍ୟ ଆମେ ଓଡ଼ିଶା କଂଗ୍ରେସ ବାଲା ଘର ଚାହୁଁନୁ।
ନିରଞ୍ଜନଙ୍କ ଆକ୍ସନ୍, ଭକ୍ତଙ୍କ ରିଆକ୍ସନ୍। ବହି ବାହାରିଲାନି ଯେ ବିବାଦକୁ ଉଗ୍ରକୁ ନେଲା। ଗୋଟିଏ ପଟେ କନ୍ଦଳର କାରଣ ଉଲ୍ଲେଖ କରିଛନ୍ତି ନିରଞ୍ଜନ, ଅନ୍ୟପଟେ ଗ୍ରାଣ୍ଡ ଓଲ୍ଡ ପାର୍ଟିର ପଲିଟିକ୍ସ ହୋଇଛି ଉତ୍ତପ୍ତ।
ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି, ନିରଞ୍ଜନ ବାବୁ ଦଳର ଜଣେ ଅଭିଜ୍ଞ ନେତା। ସେ ଯାହା ଅନୁଭବ କରିଛନ୍ତି ବହିରେ ଲେଖିଛନ୍ତି। କିନ୍ତୁ ବରିଷ୍ଠ ନେତାମାନେ ଏକଜୁଟ ହେଲେ କଂଗ୍ରେସ ମଜବୁତ ହେବ। ଆଉ ନିରଞ୍ଜନ ବାବୁ ଯଦି ଚାହିଁବେ ଗୋଡ଼ଟଣାଟଣି ନୀତି ବନ୍ଦ ହୋଇଯିବ।
ମୋ ଭଳିଆ ଲୋକ, ମୁଁ ତାଙ୍କୁ ଅନୁରୋଧ କରିବି ଏସବୁ କେମିତି ବନ୍ଦ ହେବ ଟିକେ ଚେଷ୍ଟା କଲେ ଭଲ ହେବ। ନିରଞ୍ଜନ ବାବୁ ବହୁ ସମୟ ସଭାପତି ଥିଲେ ରାଜ୍ୟର ଏବଂ ବହୁ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିତ୍ୱ, ଆଉ କଂଗ୍ରେସ ରାଜନୀତି ଆଉ ଓଡ଼ିଶା ରାଜନୀତିର ଭେଟରାନ। ତାଙ୍କୁ ମୁଁ କ'ଣ କହିବି? ସେ ଯେ ସତ କଥା କହୁଛନ୍ତି, ଯଦି ସେ ତାଙ୍କର ଅନୁଭବ ଅଛି ତାହେଲେ ସେଇ ଜିନିଷଟା ସତ କଥା କହୁଛନ୍ତି। କିନ୍ତୁ ସମସ୍ତ ସିନିୟର ଲୋକ ଚେଷ୍ଟା କଲେ ନିଶ୍ଚିତ ଭାବରେ ଗୋଡ଼ ଟଣା ବନ୍ଦ ହେବ।
କଂଗ୍ରେସରେ ଗୋଷ୍ଠୀ କନ୍ଦଳ ଏକଥାକୁ ଦଳୀୟ ନେତା ବି ଅସ୍ୱୀକାର କରିନାହାନ୍ତି, ଯେଉଁଥିପାଇଁ 26 ବର୍ଷ ହେଲାଣି କଂଗ୍ରେସ କ୍ଷମତାକୁ ଫେରିପାରୁନି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟଙ୍କ ରିପୋର୍ଟ।